ଆମେ ଏଠାରେ ଜଗିଆ ଅଛୁ ରେ ପ୍ରଭୁ, ଆମେ ଏଠାରେ ଜଗିଆ ଅଛୁ।
ମୁଁ ମଧ୍ୟ ଭାଇ।
ମୁଁ ମଧ୍ୟ ଭାଇ।
ଓରେ ବୁଆ ଲକ୍ଷ୍ମଣ।
ଓରେ ବୁଆ ଲକ୍ଷ୍ମଣ, ଆମେ ଟିକିଏ ଶୋଇଯାଉ।
ଶୁଅନ୍ତୁ।
କୁହନ୍ତୁ।
ସମସ୍ତେ
ସମସ୍ତେ ନିଦ୍ରିତ। ଏକାକୀ ମୁଁ।
ନିଗମ କାନନ ପାଇଁ, ନିଗମ କାନନ ପାଇଁ
ନିଗମ କାନନ ପାଇଁ
କିଛି ଭୟର ଆଶଙ୍କା।
କିଛି ଭୟର ଆଶଙ୍କା।
ତେଣୁ ମୋତେ ଜାଗ୍ରତ ହେବାକୁ
ତେଣୁ ମୋତେ ଜାଗ୍ରତ ହେବାକୁ ପଡ଼ିବ।
ଓ ଆଖି ମୋର।
ଓ ଆଖି ମୋର।
ମାଡ଼ି ପଡୁଛି କାହିଁକି?
ମାଡ଼ି ପଡୁଛି କାହିଁକି?
ଓ ସହି ପାରୁନି।
ଓ ସହି ପାରୁନି।
ଓ ପାପିନୀ ନିଦ୍ରା।
ଓ ପାପିନୀ ନିଦ୍ରା।
ଏଡ଼େ ବଡ଼ ତୋର ସାହସ।
ଏଡ଼େ ବଡ଼ ତୋର ସାହସ।
କ୍ଷମା କରନ୍ତୁ ପ୍ରଭୁ।
କ୍ଷମା କରନ୍ତୁ ପ୍ରଭୁ।
ଜଗତ ଜୀବନ।
ଜଗତ ଜୀବନ। ତୁମେ ଅନନ୍ତ ମୂରତି, ଜଗତ ଜୀବନ, ଜଗତ ଜୀବନ ତୁମେ ଅନନ୍ତ ମୂରତି। ମହିଭରା ଉଷାସନେ ବିଶ୍ୱ କୀର୍ତ୍ତି ଆହେ ଉର୍ମିଳା ରମଣ। ସତ୍ୟ ଶାନ୍ତି ଦୟା କ୍ଷମା ଗୁଣରେ ନିପୁଣ ଆହେ ଉର୍ମିଳା ରମଣ। ନିରାଶତା ପତି ରଖି ସଂହାର ସଂଯୋଗନ ଭୟରେ ତୁଲି କ୍ରୋଧ ବନ ଆହେ ଉର୍ମିଳା ରମଣ। ଆମୋଦ ଭଞ୍ଜନ ସ୍ୱାମୀ ରଖ ମୋ ଜୀବନ ଆହେ ଉର୍ମିଳା ରମଣ।
ଯାଅ ତେବେ ନିଦ୍ରା।
ଯାଅ ତେବେ ନିଦ୍ରା।
ତୁମରି ଆପତ୍ତି ରକ୍ଷା କରି।
ତୁମରି ଆପତ୍ତି ରକ୍ଷା କରି।
ବାଣକୁ ମୋର ସଂହାରି ବସିଛି।
ବାଣକୁ ମୋର ସଂହାରି ବସିଛି।
କିନ୍ତୁ ସାବଧାନ।
କିନ୍ତୁ ସାବଧାନ।
ଦୀର୍ଘ 14 ବର୍ଷ
ସାଉଣ୍ଡ କମା, ସାଉଣ୍ଡ କମା ହେଇଛେ।
ଆମର ବନବାସରୁ ବାହୁଡ଼ିବା ପର୍ଯ୍ୟନ୍ତ ଦିନେ ଯେପରି ପାଖକୁ
ଆମର ବନବାସରୁ ବାହୁଡ଼ିବା ପର୍ଯ୍ୟନ୍ତ ଦିନେ ଯେପରି ପାଖକୁ ମୋର ନ ଆସୁ।
ଯଥା
ଯଥାଦେଶ ପ୍ରଭୁ।
ସୌମିତ୍ରୀ।
ଭାଇ।
ସମସ୍ତେ ଶୋଇଗଲେ।
ସୀତା କାହିଁ ଉଠେଇ?
ନହେଲେ ଯଦି ଅଯୋଧ୍ୟାର ଜଞ୍ଜାଳ କରି ବନଯାତ୍ରାରେ ପ୍ରତିବନ୍ଧକ
ପ୍ରଭୁ। ପ୍ରଭୁ।
ରଥକୁ ସଜାଅ।
ତେବେ ଆସନ୍ତୁ ପ୍ରଭୁ।
ଯେପରି ପ୍ରଜାମାନଙ୍କର
ପ୍ରଜାମାନଙ୍କର ନିଦ୍ରା ଭଗ୍ନ ପୂର୍ବରୁ ଆମକୁ ଏହି ସ୍ଥାନ ପରିତ୍ୟାଗ କରିବାକୁ ହେବ।
ରଥଟା ଯେପରି ଅଯୋଧ୍ୟା ଆଡ଼କୁ ମାଡ଼ି ଚାଲିଛି।
ରଥଟା ଯେପରି ଅଯୋଧ୍ୟା ଆଡ଼କୁ ମାଡ଼ି ଚାଲୁଛି।
ଅଯୋଧ୍ୟାକୁ ଫେରି ଯାଉଛନ୍ତି।
ଅଯୋଧ୍ୟାକୁ ଫେରି ଯାଉଛନ୍ତି ବୋଲି ସେମାନେ ଯେପରି ଜାଣିବେ।
ନଚେତ୍ ପିତୃକାର୍ଯ୍ୟ
ନଚେତ୍ ପିତୃକାର୍ଯ୍ୟରେ ବ୍ୟାଘାତ ଘଟିବ।
ତେବେ ଆସନ୍ତୁ।
ତେବେ ଆସନ୍ତୁ ପ୍ରଭୁ।
କଣ କହୁଛି ଶ୍ରୀରାମ?